ସ୍ପେଶାଲ କ୍ୟାମ୍ପ କଲେଜ ମାନେ ଚାଲିଛି ପିଲାମାନଙ୍କ ଉଦ୍ଦେଶ୍ୟରେ, ପିଲାଙ୍କର କେମିତି ତାଙ୍କର ବ୍ୟକ୍ତିତ୍ୱର ବିକାଶ ହେବ ସେଇ ଉଦ୍ଦେଶ୍ୟ ନେଇକି, ଆଉ କ୍ୟାମ୍ପସ୍ ଟୁ କମ୍ୟୁନିଟି ଯେଉଁ ନାରା, ସେଇ ସ୍ପିରିଟ୍ ପିଲାଙ୍କ ଭିତରେ କେମିତି ରହିବ, ସେ ଚିନ୍ତାଧାରା କି କ୍ୟାମ୍ପ ହେଉଛି। ପିଲାମାନେ ଆଦୌ କିଛି ଶିଖନ୍ତୁ, କେମିତି ମାନବିକତା ବଞ୍ଚି ରହିବ, ମାନବିକତା କେମିତି ଆଗକୁ ରହି ବଢ଼ିବ, ସେଇ ମଧ୍ୟ ଚିନ୍ତନ ଆମେ ଏଇ କ୍ୟାମ୍ପରେ କରୁଛୁ। ପିଲାଙ୍କର ସ୍ୱାସ୍ଥ୍ୟକୁ ନେଇକି health camp, blood donation camp ତାର ମଧ୍ୟ ଯୋଜନା ହେଉଛି। ପିଲାମାନେ ପାଠ ପଢ଼ିବା ସହିତ ଏଇ ଯେଉଁ 7 ଦିନ ରହିବେ, ନ୍ୟାସନାଲ୍ ଇଣ୍ଟିଗ୍ରିଟି, କମ୍ୟୁନାଲ ହାରମୋନି ଆଉ ପିଲାଙ୍କର ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁଟା ସବୁବେଳେ ଗୋଟେ ବଡ଼ ଇସ୍ୟୁ, ଭାରତ ସ୍ୱଚ୍ଛ ଭାରତ ଅଭିଯାନରେ ଏବେ ଆଗେଇ ଚାଲିଛି। ଭବିଷ୍ୟତକୁ ଏଇଟା ଗୋଟେ ବଡ଼ ଆନ୍ଦୋଳନ ହେଇକି ବଢ଼ି ଉଠିବ। ସେଇ ଚିନ୍ତାଧାରା ନେଇ ପିଲାଙ୍କୁ ପାଠ ପଢ଼ିବା ସହିତ ଗୋଟେ ଭଲ ମଣିଷ କେମିତି ହେବେ, ଭଲ ଚିନ୍ତାଧାରା କେମିତି, ଏଇ ମାନବିକ ଉଦ୍ଦେଶ୍ୟ।
ବିଭିନ୍ନ ବହୁତ ପାଠ ପଢ଼ାର କିଛି କ୍ଷତି ରହୁଛି?
କହିପାରିବେନି।
କ'ଣ
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ରାଉତ, ଅଧ୍ୟକ୍ଷ, ମା ଶାରଦା ଉଚ୍ଚ ବିଦ୍ୟାଳୟ।
ବର୍ତ୍ତମାନ କ୍ୟାମ୍ପସ୍ ଚାଲିଛି, ବର୍ତ୍ତମାନ NSS campus ଚାଲିଛି, ବିଷୟରେ କ'ଣ କହିବେ?
ଏଇଟା କ୍ୟାମ୍ପସଟା, ଏଇଟା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଆମ ଅନୁଷ୍ଠାନ ବି ସେଥିରେ ସାମିଲ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନେ କେବଳ ପୁସ୍ତକ ବିଦ୍ୟା ହୋଇକି ରହିବେନି। ଯେହେତୁ ସେମାନେ ସମାଜରେ ବାସ କରୁଛନ୍ତି, ସମାଜ ପ୍ରତି ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ରହିଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢ଼ା ସହିତ ସାମାଜିକ ସେବାର ମନୋବୃତ୍ତି ଦେବା ପାଇଁ ବା ସମାଜର ସେବା କରିବା ପାଇଁ ଏବଂ ସମାଜରେ କ୍ଷୁଦ୍ର ଲୋକମାନଙ୍କର ସେବା କରିବା ପାଇଁ, ସେଇ ମନୋବୃତ୍ତି ନେଇକି କରିବା ପାଇଁ ଆମେ କ୍ୟାମ୍ପର ଆୟୋଜନ କରିଛୁ।
କଲେଜରେ କେତେ ବର୍ଷ ଇଏ NSS camp ଅନୁଷ୍ଠାନ?
ଏଇଟା ଆମର 94 ମସିହାରୁ ଆରମ୍ଭ ହେଲାଣି ଏବଂ ଅଦ୍ୟାବଧି ଚାଲିଛି। ଆମର ବିଭିନ୍ନ ପ୍ରୋଗ୍ରାମ ଅଫିସର ଯେଉଁମାନେ ଥିଲେ, ସେମାନେ ମଧ୍ୟ ରାଜ୍ୟସ୍ତରରେ ବିଭିନ୍ନ ପ୍ରକାର, ଆମର ରବୀନ୍ଦ୍ର କୁମାର ସାର୍, ସେ ରାଜ୍ୟସ୍ତରୀୟ ପୁରସ୍କାର ପୁରସ୍କୃତ ହୋଇଛନ୍ତି ଏବଂ ବର୍ତ୍ତମାନ ବି ଯିଏ ଆମର ଅଛନ୍ତି ପ୍ରୋଗ୍ରାମ କୋଅର୍ଡିନେଟର, ପ୍ରୋଗ୍ରାମ ଅଫିସର, ସେ ମଧ୍ୟ ADPO ଅଛନ୍ତି। ଏମିତି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ ଏବଂ ତତ୍ସହିତ ଏମାନେ ମଧ୍ୟ, ଆମ ଛାତ୍ରଛାତ୍ରୀ ମଧ୍ୟ ବହୁ ଜାଗାରେ ସେମାନଙ୍କର ଶୃଙ୍ଖଳିତ କାର୍ଯ୍ୟକ୍ରମ ଏବଂ ଆମର ଗତକାଲି ଗୋଟେ ପ୍ରୋଗ୍ରାମ ଥିଲା, ଆମ ପିଲାମାନେ ଗାଁ ଗାଁ ବୁଲିକି ଲୋକମାନଙ୍କ ଜନସଚେତନତା କରୁଥିଲେ, ବିଭିନ୍ନ ପ୍ରକାର କ୍ଷୁଦ୍ର ସ୍ୱାସ୍ଥ୍ୟ ଲୋକମାନଙ୍କର ସେବା ମଧ୍ୟ କରିଥିଲେ।
ସାର୍ ଯେଉଁ ପୂର୍ବରୁ କହୁଥିଲେ ଆପଣଙ୍କର ବିଭିନ୍ନ ପ୍ରକାର ବ୍ଲଡ଼ କ୍ୟାମ୍ପ, ବିଭିନ୍ନ ପ୍ରକାର କ୍ୟାମ୍ପ ଅନୁଷ୍ଠିତ କରିବା ପାଇଁ, ଏହା ପାଇଁ ଆପଣ କେତେ ଦୂର ଚିନ୍ତା କରୁଛନ୍ତି?
ହଁ, ଆମେ ଏଇଟା ଚାହିଁଛୁ କରିବା ପାଇଁ, ପିଲାଙ୍କ ଭିତରେ ସେବା ମନୋବୃତ୍ତି ଆହୁରି ଅଧିକ ବଢ଼ାଇବା ପାଇଁ ଆମେ ଚେଷ୍ଟାଟା କରିଛୁ ଏବଂ ଆମ ପିଲାମାନେ ମଧ୍ୟ ବହୁତ ଆଗ୍ରହୀ। ଆପଣ ଦେଖିପାରୁଥିବେ ଯେଉଁ ପାଗରେ ପିଲାମାନେ ଘର ଦ୍ୱାର ଛାଡ଼ି ଆସି କ୍ୟାମ୍ପରେ ରହିଛନ୍ତି। ତାଙ୍କର କ୍ୟାମ୍ପସ୍ ପିକନିକ୍ ସହିତ ଗାଁ ଗଣ୍ଡାରେ ବୁଲିକି ସେମାନେ ଲୋକମାନଙ୍କ ଭିତରେ ସଚେତନତା କରୁଛନ୍ତି ଏବଂ ଜନମଙ୍ଗଳ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଇଟା ଗୋଟେ ଆମ ଅନୁଷ୍ଠାନ ପାଇଁ ଗୋଟେ ବଡ଼ ଗର୍ବର କଥା।
ବର୍ତ୍ତମାନ ସରକାରଙ୍କ ତରଫରୁ ଯୁବ ଓଡ଼ିଶା ନୂଆ ଓଡ଼ିଶାରେ ଚାଲିଛି, ଏହା ପାଇଁ ସାର୍ ମ୍ୟାଡ଼ାମ୍ ପିଲାଙ୍କର ସିଲାବସ୍ କମ୍ପ୍ଲିଟ୍ ହେଉଛି?
ହଁ, ସିଲାବସ୍ କମ୍ପ୍ଲିଟ୍ ହେଉଛି। ତାପରେ ଗୋଟେ କଥା ହେଲା, ଏଇଟା ଆମ ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାର ପରିପ୍ରକାଶର ମାଧ୍ୟମ। ତେଣୁ ପାଠ କିଛି କ୍ଷୟକ୍ଷତି ହେବାର ନାହିଁ, କାହିଁକିନା ଆମ ଅନୁଷ୍ଠାନ ବିଷୟରେ ମୁଁ କହୁଛି, ଆମ ଅଧ୍ୟାପକ ଅଧ୍ୟାପିକାମାନେ ଛାତ୍ରଛାତ୍ରୀମାନଙ୍କର ଅଧ୍ୟାପନା ପାଇଁ ବହୁତ ସେମାନେ ଜାଗ୍ରତ ଏବଂ ପ୍ରାୟତଃ ଆମର କୋର୍ସ କମ୍ପ୍ଲିଟ୍ ହେଇଯାଇଥିଲା ଏବଂ ସେକେଣ୍ଡ ଇୟର୍ ପିଲାଙ୍କର ଫାର୍ଷ୍ଟ ଇୟର୍ ଅବଶ୍ୟ ଟିକେ କିଛି କ୍ଷତି ହେଇଛି, ତଥାପି ଆମେ ଚେଷ୍ଟା କରୁଛୁ, ଆମର ଯେଉଁ ସେକେଣ୍ଡ ଇୟର୍ ପରୀକ୍ଷା ଆରମ୍ଭ ପୂର୍ବରୁ ଆମେ କୋର୍ସ ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆମର ସେକେଣ୍ଡ ଇୟର୍ କୋର୍ସ ସବୁ କମ୍ପ୍ଲିଟ୍ ହେଇଯାଇଥିଲା, ଏଥିରେ କିଛି ବ୍ୟାଘାତ ହେଇନାହିଁ।
ସାର୍, ଆପଣ କ'ଣ କରୁଛନ୍ତି?
ମୋ ନାଁ ହେଉଛି ପ୍ରଭାତ କୁମାର ଧଳ, ମା ଶାରଦା ଦେବୀ ହାୟର ସେକେଣ୍ଡାରୀ ସ୍କୁଲ, କଖାରୁପଦା।
ଚାଲିଛି ବର୍ତ୍ତମାନ NSS camp ବର୍ତ୍ତମାନ ଚାଲିଛି କଲେଜରେ, ପ୍ରତ୍ୟେକ କଲେଜରେ ଚାଲିଛି, କ'ଣ କହିବେ ଆପଣ?
ଦେଖ, ଏ କଲେଜ ମାନଙ୍କରୁ ଚାଲିବାର ଉଦ୍ଦେଶ୍ୟ ପିଲାମାନଙ୍କୁ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ଏ କ୍ୟାମ୍ପ ଗୁଡ଼ିକ ଆଲୋଚନା କରାଯାଇଛି। 1969 ମସିହାରେ ଯେଉଁ ଆରମ୍ଭ ହୋଇଥିଲା ଏ ସୁନ୍ଦର କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ସୃଷ୍ଟି ହୋଇଛି। ପିଲାମାନଙ୍କ ଭିତରେ ଥିବା ସ୍ନେହ, ମମତା, ଭଲ ପାଇବାକୁ ସୃଷ୍ଟି କରି ଆଗକୁ ବଢ଼ିବାର ସାହାଯ୍ୟ କରିବା ପାଇଁ ଏଇ ଯେଉଁ ନ୍ୟାସନାଲ୍ ସର୍ଭିସ୍ କ୍ୟାମ୍ପଟି ସବୁ କଲେଜରେ ଅନୁଷ୍ଠିତ ହେଉଛି। ଏହା ହେଉଛି ଭାରତ ସରକାରର ଅନୁଦାନରେ ପ୍ରାପ୍ତର ଇଏ ଅନୁଷ୍ଠାନ। ଇଏ ସବୁ ଯାହା ସବୁ କାର୍ଯ୍ୟକ୍ରମ ଭାରତ ସରକାର ଦ୍ୱାରା ଗ୍ରହଣ କରାଯାଇଛି।
ଆଗାମୀ ଦିନରେ ପିଲାମାନେ ନ୍ୟାସନାଲ୍ ଲେଭେଲରେ ଯାଇକି NSS କ୍ୟାମ୍ପରେ ଯୋଗ ଦେବେ ଭାବୁଛନ୍ତି?
ଏଥର ମୁଁ ଏଥର ଭାବୁଛି ଯେ ମୁଁ ନେଲା ପରେ ମୁଁ ଭାବୁଛି କଲେଜର ନିଶ୍ଚିନ୍ତ ମୋ ପିଲାମାନେ ନ୍ୟାସନାଲ, ରାଜ୍ୟରୁ ନ୍ୟାସନାଲ ସ୍ତରରେ ନିଶ୍ଚିତ କାର୍ଯ୍ୟକାରୀ କରିବେ। ଏତିକି କହି ଧନ୍ୟବାଦ କରୁଛି। ଧନ୍ୟବାଦ।
କିଛି NSSର ପିଲାମାନେ ଅଛନ୍ତି, ଆସ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ତମ ନାଁ?
ମୋ ନାଁ ଶୁଭଶ୍ରୀ ପଣ୍ଡା।
କେମିତି ଲାଗୁଛି NSS କ୍ୟାମ୍ପରେ ରହିକି?
ଏଠି ରହିଲା ବେଳକୁ ବହୁତ ହିଁ ଭଲ ଲାଗୁଛି। ସେବା କରିବାର ମନୋବୃତ୍ତି ବଢ଼ୁଛି, ସମସ୍ତଙ୍କ ସହ ଚିହ୍ନା ପରିଚୟ ହେଉଛି, ସମସ୍ତଙ୍କୁ ଜାଣୁଛୁ ଆମେ ଆଉ ଅଧିକ ସେବା କରୁଛୁ, ଲୋକମାନଙ୍କର ଅସୁବିଧା ତା ଫଳରେ ବୁଝିପାରୁଛୁ।
କେତେ ଦିନ ହେଲା ରହିଲେଣି ଆଉ କ'ଣ କ'ଣ କାର୍ଯ୍ୟକ୍ରମ କଲେଣି କଲେଜରେ ରହିକି?
ଆମେ 5 ଦିନ ହେଲା ଏଠି ରହିଲୁଣୁ। ଆମେ ଆମ କ୍ୟାମ୍ପସକୁ ସଫା କରୁଛୁ, ଆମେ ଗାଁକୁ ଯାଉଛୁ ଲୋକମାନଙ୍କ ପରିସ୍ଥିତି ବୁଝିବା ପାଇଁ, କାହାର ଆଧାର କାର୍ଡ଼ ଅଛି, କାହାର ବ୍ୟାଙ୍କ ବହି ଅଛି, କାହାର ରାସନ କାର୍ଡ଼ ଅଛି କି ନାହିଁ। ବହୁତ ଲୋକ ବି ପାଉନାହାନ୍ତି ଏମିତି ସୁବିଧା, ତ ଆମେ ବୁଝିବା ପାଇଁ ଯାଉଛୁ ସୁବିଧା ଗୁଡ଼ା।
ଇଚ୍ଛା ଅଛି ଏମିତି କାମ କରିକି ଆଗକୁ ଯିବା ପାଇଁ, NSSରେ ଜାତୀୟ, ରାଜ୍ୟସ୍ତରୀୟ ବା ଅନ୍ତର୍ଜାତୀୟ ସ୍ତରରେ ଯିବା ପାଇଁ?
ଆଜ୍ଞା, ବହୁତ ଇଚ୍ଛା ଅଛି।
ଆମ ପାଖରେ ଆଉ କିଛି ପିଲା ଅଛନ୍ତି। କ୍ୟାମ୍ପରେ ଅଛ?
ଦିନ ହବ।
କ'ଣ କାମ କଲେ?
ଆମେ ଏଇ ଗାଁ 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 ସବୁ ଯାଉଛୁ, ମାନେ କିଛି ବୁଝାବୁଝି କରୁଛୁ କାହାର କ'ଣ ଅସୁବିଧା ଏସବୁ, ଆଉ ସବୁ ସେବା ସମସ୍ତଙ୍କର ଯୋଗାଇ ଦେଉଛୁ। କିଭଳିଆ କ'ଣ ମାନେ ସେ ମାନେ କାହାର କେଉଁ ଅସୁବିଧା ହେଇଛି ସେଇ କଥା ବୁଝିବାକୁ ଯାଉଛୁ ଆଉ।
ଏଇ ଯେଉଁ NSS camp କରିକି, ସ୍ୱେଚ୍ଛାକୃତ NSS camp କରିକି ଆପଣଙ୍କୁ ଭଲ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି।
ଇଚ୍ଛା ଏମିତି କାମ ଆଗକୁ ଜାରି ରଖିବ?
ଆଜ୍ଞା, ବହୁତ ଇଚ୍ଛା।
କୋଉଠି କ୍ୟାମ୍ପରେ ରହିଲେ?
ଆଜ୍ଞା, 4-5 ଦିନ ହେଲା ରହିଲୁଣୁ। ତାକୁ ବି ଭଲ ଲାଗୁଛି। NSS camp ଏମିତି ଗୋଟେ ଜିନିଷ, ଯାହା ହଉ ସେବା ଗୋଟେ ସେବା କଲେ ଯାଉ ବାସେ ଗୋଟେ ଜିନିଷଟେ। ଆମେ ଯେଉଁ ଲୋକ ଆମେ ଭାବୁଛୁ ଯେ କିନ୍ତୁ ସ୍ୱଚ୍ଛ ଭାରତ ହେବା ଦରକାର ବି, ଲୋକମାନଙ୍କୁ ଉଚ୍ଚ ଶିକ୍ଷା ବି ଦେବା ଦରକାର। କିନ୍ତୁ ମଦ ନିଶା ଗୋଟେ ମଦ ନିଶା ଏମିତି ଯେ ନିଶା କ୍ଷତି କରିବା ଦରକାର। କିନ୍ତୁ ମଦ ଯାହା ହଉ, ମୁଁ ଭାବୁଛି ଆମ ମଦ ନିଶା କେମିତି ମୁକ୍ତ କରିବା ଦରକାର, କାହିଁକିନା ମଦ ପିଇଲେ ପରିବାର କ୍ଷତି କରିବ ବି, ଲୋକଙ୍କର କ୍ଷତି କରିବ, ଗାଡ଼ି ଚଲେଇଲା ବେଳକୁ ବି ମଧ୍ୟ କ୍ଷତି ହେଉଛି। ଆଉ ଗୋଟେ ଜିନିଷ ହେଉଛି ପ୍ଲାଷ୍ଟିକ୍ ମୁକ୍ତ। ଆମେ ପ୍ଲାଷ୍ଟିକ୍ ବ୍ୟବହାର କଲେ ବହୁତ ପରିବେଶ ନଷ୍ଟ କରୁଛି, କାହିଁକିନା ପ୍ଲାଷ୍ଟିକ୍ ଗୋଟେ ଆମେ ଯଦି ଗୋଟେ ବ୍ୟବହାର କରି ଆମେ ମାଟିରେ ପକାଇଦେବା, ମାଟିରେ ମିଶିବ ନାହିଁ, ଯାହାକି ଆମ ପରିବେଶ ନଷ୍ଟ କରୁଛି। ଆମେ ଭାବୁଛୁ ଯେ ପ୍ଲାଷ୍ଟିକ୍ ମୁକ୍ତ ଆମେ କରିବା ନାହିଁ। ପ୍ଲାଷ୍ଟିକ୍ ମୁକ୍ତ ରହିଲେ ବି ଆମ ପରିବାର ସୁସ୍ଥ ରହିବ। ଆଉ ଗୋଟେ ହେଉଛି ଗଛ ଲଗା। ଗଛ ଆମେ ଲଗେଇଲେ କ'ଣ ହେବ ନା ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। ଗଛ ଯଦି ନ ରହିବ ଆମେ ବଞ୍ଚିପାରିବା ନାହିଁ କି ପରିବେଶ ବି ସୁସ୍ଥ ରହିବନି। ଯାହାକି ଆମେ ଗଛ କାଟିବା ନାହିଁ କି ଗଛକୁ କେମିତି ପାଣି ଦେଇକି ବଞ୍ଚିବା ଦରକାର, ସେଇଟା ବି ଆମ।
ତମେମାନେ ଯାଇକି ଗାଁ ଗାଁରେ ସଚେତନ କରୁଥିଲ, ପ୍ଲାଷ୍ଟିକ୍ ମୁକ୍ତ ବା ମଦ ମୁକ୍ତ ପାଇଁ ସଚେତନ କରୁଥିଲ ଲୋକମାନଙ୍କୁ। ଆପଣଙ୍କୁ ତ ଲାଗୁଛି ଲୋକମାନେ ଆପଣଙ୍କ କଥା ଗ୍ରହଣ କରିବେ?
ଆଜ୍ଞା, ଆମେ ବିଶ୍ୱାସ କରୁଛୁ ଗ୍ରହଣ କରିପାରିବେ, କିନ୍ତୁ ଆମେ କହିପାରିବୁନି ତାଙ୍କ ମନ ଭିତରେ କ'ଣ ଥିବ। କିନ୍ତୁ ଆମେ ଯାଉ, ଆମେ ବି ଗାଁରେ ବୁଲିକି ଆମେ କହିଛୁ ବି ମଦ ନିଶା ବି ପ୍ଲାଷ୍ଟିକ୍ ମୁକ୍ତ, କିନ୍ତୁ ଆମେ ଲୋକଙ୍କୁ ବି କହିକି ତାଙ୍କ ମନ ଭିତରେ ପରିବର୍ତ୍ତନ ହେଇଛି କି ନ ହେଇଛି ଆମେ କହିପାରିବୁନି ଆଜ୍ଞା।
ଏଇ ଜିନିଷଟା ସରକାରଙ୍କ ମାଧ୍ୟମରେ ଗାଁ ଗାଁରେ ସଚେତନତା ହେବା ପାଇଁ ତମେ ଭାବୁଛ?
ଆଜ୍ଞା, ଆମେ ନିଶ୍ଚିତ ଭାବୁଛୁ, କାହିଁକିନା ଇଏ ମଦ ନିଶା ଯଦି ଗାଁ ଗାଁ ଯଦି ସଚେତନ କରିବାକୁ ଦେବେ ତାହେଲେ ଆହୁରି ଭଲ, କାହିଁକିନା ଲୋକ ବି ପରିବର୍ତ୍ତନ ହେବ ବି। ମଦ କାରଖାନା କି ପ୍ଲାଷ୍ଟିକ୍ କାରଖାନା ତାକୁ ବନ୍ଦ ହେବା ପାଇଁ ସରକାରଙ୍କୁ ନିବେଦନ କରୁଛି, ଏତିକି ମୋର।